ଜୀବିକା ଆଶାରେ ସୁଦୂର ପର ରାଜ୍ୟକୁ ଯାଇଥିଲେ। କାହାର ପ୍ରିୟର ପୁଅ ଝିଅ ତ କାହାର ନୂଆ ବାହା ହେଇଥିବା ପୁଅ ବୋହୂ। ହେଲେ କିଏ ଜାଣିଥିଲା, ଗୋଟିଏ ସାମାନ୍ୟ ଗ୍ୟାସ୍ ଲିକ୍ ସେମାନଙ୍କ ହସ ଖୁସିର ସଂସାରକୁ ଉଜାଡ଼ି ଦେବ। ତାମିଲନାଡୁରେ ଘଟିଯାଇଥିବା ଭୟଙ୍କର ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ ଏବେ 7ରେ ପହଞ୍ଚିଛି। ଏହି ଦୁଃଖଦ ଖବର ପାଇବା ପରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଆକ୍ସନ ମୋଡ଼କୁ ଚାଲି ଆସିଛନ୍ତି। ସମ୍ପୂର୍ଣ୍ଣ ଘଟଣା ଅନୁଯାୟୀ, ତାମିଲନାଡୁର ତିରୁଭଲୁର ଜିଲ୍ଲା ପେରିୟାପାଲୟମ ଅଞ୍ଚଳରେ ଥିବା ଏକ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ କାରଖାନାରେ ଗତକାଲି ହଠାତ୍ ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା, ଯାହାଫଳରେ ସେଠାରେ କାର୍ଯ୍ୟରତ 70ରୁ ଉର୍ଦ୍ଧ୍ୱ ଶ୍ରମିକ ଗୁରୁତର ହୋଇପଡ଼ିଥିଲେ। ଶ୍ରମମନ୍ତ୍ରୀଙ୍କ ସୂଚନା ମୁତାବକ, ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ 7 ଜଣ ଯାକ ଶ୍ରମିକ କେନ୍ଦୁଝର ଜିଲ୍ଲାର ବୋଲି ସ୍ପଷ୍ଟ ହୋଇଛି। ଏମାନଙ୍କ ମଧ୍ୟରୁ ତେଲକୋଇ ଅଞ୍ଚଳର 4 ଜଣ ନିରୀହ ଜୁଆଙ୍ଗ ଯୁବତୀ ରହିଛନ୍ତି, ଯେଉଁମାନେ ହେଲେ ଗୋମଣି ଜୁଆଙ୍ଗ, ଜାମୁନି ଜୁଆଙ୍ଗ, ଶିବାନୀ ଏବଂ ଗୀତା। ସେହିପରି ବାଂଶପାଳ ବ୍ଲକର ଚମ୍ପାବତୀ ଜୁଆଙ୍ଗ, ଫୁଲମଣି ଜୁଆଙ୍ଗ ଓ ସଜନୀ ଜୁଆଙ୍ଗ ମଧ୍ୟ ଏହି ଦୁର୍ଘଟଣାରେ ଆଖି ବୁଜିଛନ୍ତି। ଗାଁର ଆହୁରି ଅନେକ ଯୁବକ ଯୁବତୀ ଏବେ ମଧ୍ୟ ଗୁରୁତର ଅବସ୍ଥାରେ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ମହାବିପତ୍ତି ପରେ ଓଡ଼ିଶା ସରକାର ତୁରନ୍ତ ତତ୍ପରତା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ଏକ 3 ଜଣିଆ ଉଚ୍ଚ ପଦାଧିକାରୀଙ୍କ ସ୍ୱତନ୍ତ୍ର ଟିମ୍ ତୁରନ୍ତ ତାମିଲନାଡୁରେ ପହଞ୍ଚି ଚିକିତ୍ସା ଓ ସହାୟତା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି। ଆଜି କେନ୍ଦୁଝର ଜିଲ୍ଲା ଶ୍ରମ ଅଧିକାରୀ ଏବଂ ତେଲକୋଇ ଶ୍ରମ ନିରୀକ୍ଷକ ପ୍ରଭାବିତ ଗ୍ରାମଗୁଡ଼ିକରେ ପହଞ୍ଚି ମୃତକ ଓ ଗୁରୁତରଙ୍କ ପରିବାରକୁ ଭେଟି ସବିଶେଷ ସୂଚନା ସଂଗ୍ରହ କରିଛନ୍ତି।
ସେଇ ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ିଛି ଯେ ପାଖାପାଖି 15ରୁ 16 ଜଣ ଏହି ଗ୍ରାମର ତାମିଲନାଡ଼ୁସ୍ଥିତ ଏକ ସି ଫୁଡ୍ ପ୍ରୋସେସିଂ ୟୁନିଟ୍ରେ କାମ କରିବା ପାଇଁ ଯାଇଥିଲେ ଏବଂ ସେଠାରେ କାଲି ଏକ ଦୁର୍ଘଟଣା ଘଟି ଜଣଙ୍କର ସେଠାରେ ମୃତ୍ୟୁ ହୋଇଛି ଏବଂ ଅନ୍ୟ ପାଖାପାଖି 3ରୁ 4 ଜଣ ଆହତ ହୋଇ ସେଠାରେ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କ ପରିସ୍ଥିତି ଏବେ ସେମାନେ ଚିକିତ୍ସାଧୀନ ଅଛନ୍ତି। ସରକାର ଏଇ ଗାଁରୁ ପାଖାପାଖି 15ରୁ 16 ଜଣ ଯାଇଛନ୍ତି ସେଠାକୁ କାମ କରିବା ପାଇଁ ଏବଂ ସେଠାରେ ଯିଏ ଏବେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ ହେଲା ଗୋମାନି ଜୁଆଙ୍ଗ।
ମୁଖ୍ୟମନ୍ତ୍ରୀ ଦୁଃଖଦ ଘଟଣାରେ ଗଭୀର ଶୋକ ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରତି ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଏହା ସହିତ ସମସ୍ତ ମୃତଦେହକୁ ସରକାରୀ ସହାୟତାରେ ଆସନ୍ତାକାଲି ଓଡ଼ିଶା ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ତାମିଲନାଡୁ ପ୍ରଶାସନ ସହ ମିଳିତ ଭାବେ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଆମେ ମଧ୍ୟ ସମସ୍ତ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ସରକାରଙ୍କ ଏହି ତ୍ୱରିତ ପଦକ୍ଷେପ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ଭିଡିଓକୁ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ପେଜକୁ ଫଲୋ କରନ୍ତୁ।
ସରକାର କହିବା ଆଉ ଯେ ଆମକୁ କିସ ସୁବିଧା କର ସରକାର, ଆମକୁ କିଛି ଆମେ ମିଳିଲା ନାହିଁ। ସେନାକେ ବାହାରକୁ ପଳେଇଲେ ନାତିଆରା ଆଉ ନାଗେ ଆଉ ଏମିତି ଏମିତି ହେଲେ ଆମକୁ ସୁବିଧା କର ସରକାର କହିବୁ ଆମେ। ସରକାରକୁ କହିବୁ ଆମେ। ଆମର ଜୁଆଙ୍ଗ ଜାତି, ଆମର ଜୁଆଙ୍ଗରେ କିଛି କାମ ମିଳିନଥିଲା, ସେଟା ଆମକୁ ନାଗେ ମିଳିଲା ନାହିଁ ବୋଲି ବାହାରକୁ ଶ୍ରୀକାନ୍ତ ସବୁ ନେଇଗଲା ଛୁଆରାକୁ। ଏମିତି ଗୋଟେ ମରିଗଲା ନାତିଆଟା, ନାତୁଣୀଟା, ନାତିଆଟା ଜଗିଛି ସେଇଠି ଜଣେନି।
ଆମ ଗାଁ ଛୁଆ ଯାଇଥିଲେ 10 ଜଣ ଛୁଆ, ଏଇ ପିଲା ଆଉ ଝିଅ 8 ଜଣ ଚେନ୍ନାଇ ଯାଇଥିଲେ କାମ କରି। ଜଣେ ଡେଥ୍ କଲା ଆଉ 5 ଜଣ ସେମାନେ ଆଘାତ ହେଇଛନ୍ତି ଆଉ ବହୁତ ସିରିୟସ୍ ହେଇଛନ୍ତି। ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି କହୁଛନ୍ତି ତ, ମୁଇଁ ଶୁଣୁଛି, ଚାଲିଛି ନା ନାହିଁ ମୁଇଁ କେମିତି ଅଛି, ମୁଇଁ ତ ଗାଁରେ ଅଛି, ମୁଇଁ ବି ଦେଖିନାହିଁ। ଆଉ ସରକାର ତରଫରୁ ସେଟଲମେଣ୍ଟ ଟିକେ ସାହାଯ୍ୟ କରନ୍ତୁ ବୋଲି ମୁଁ ଚାହେଁ।
ଧନ୍ୟବାଦ। ତେଲକୋଇ କେନ୍ଦୁଝର ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।